ମର୍ଚ୍ଚାଣ୍ଟ ନାଭି କ୍ୟାଡେଟ୍ ସାର୍ଥକ ମହାପାତ୍ର ନିଖୋଜ ଘଟଣାକୁ ପୁରିଲାଣି ୬ ଦିନ। ଏଯାଏଁ ମିଳୁନି ପତ୍ତା। ଘରେ ଜଳୁନି ଚୁଲି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର। ଏଭଳି ସମୟରେ ହସ୍ତକ୍ଷେପ କରିଛି କେନ୍ଦ୍ର ସରକାରଙ୍କ ଜାହାଜ ଚଳାଚଳ ମନ୍ତ୍ରାଳୟ। ନିଜେ ଅନୁଧ୍ୟାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଓ ଏହି ମନ୍ତ୍ରାଳୟର ସଚିବ। ଉଚିତ ପଦକ୍ଷେପ ନେବାକୁ ସିପିଂ ମହାନିର୍ଦ୍ଦେଶାଳୟକୁ ନିର୍ଦ୍ଦେଶ ଦେବା ପରେ ସିପିଂ ଡିଜିଙ୍କ ତରଫରୁ ସିଙ୍ଗାପୁର ଓ ମରିସସ୍ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରାଯାଇଛି। ଏହା ସହିତ ଭାରତର ବିଭିନ୍ନ ସଂସ୍ଥା ସହିତ ମଧ୍ୟ ସମନ୍ୱୟ ରଖାଯାଇଛି। ମିଳିତ ଭାବେ ସାର୍ଥକଙ୍କୁ ଖୋଜାଖୋଜି ଚାଲିଛି। ସାର୍ଥକଙ୍କ ପରିବାରକୁ ସବୁ ପ୍ରକାର ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦିଆଯାଇଛି। ସିପିଂ ଡିଜି ନିଜେ ନିୟମିତ ଭାବେ ଅପଡେଟ୍ ନେଉଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଦ୍ବେଗ ପ୍ରକାଶ କରି ଏହି ଘଟଣାରେ ହସ୍ତକ୍ଷେପ କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ। ଗତ ୩ ତାରିଖରୁ ନିଖୋଜ ଅଛନ୍ତି ସାର୍ଥକ ମହାପାତ୍ର। ଏହି ସମୟରେ ତାଙ୍କର ଜାହାଜ ସିଙ୍ଗାପୁରରୁ ଚୀନକୁ ଯାଉଥିଲା। ତାପରଠୁ ସାର୍ଥକଙ୍କର କୌଣସି ଖୋଜ ଖବର ମିଳୁନି। ୨୩ ବର୍ଷୀୟ ସାର୍ଥକ ଜୁଲାଇ ୨୦୨୫ରେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପିଂ କମ୍ପାନୀର ସିପ୍ ଇଏ ଜର୍ସିରେ କ୍ୟାଡେଟ୍ ଭାବେ ଯୋଗ ଦେଇଥିଲେ। ଭଦ୍ରକ ରିପୋର୍ଟର ମହେଶ ମିଶ୍ର ରହିଛନ୍ତି ଅଧିକ ସୂଚନା ପାଇଁ। ମହେଶ, ସାର୍ଥକ ନିଖୋଜ ଘଟଣାକୁ ବର୍ତ୍ତମାନ ୬ ଦିନ ବିତିଗଲାଣି, ଏହାପରେ ବି ସାର୍ଥକଙ୍କର କୌଣସି ଖୋଜ ଖବର ମିଳୁନି। ଅନ୍ୟ ସଂସ୍ଥାମାନଙ୍କ ସହ କିଭଳି ସମନ୍ୱୟ ରହିଛି, କାହା କାହାକୁ ବର୍ତ୍ତମାନ ସମୟରେ ଯୋଗାଯୋଗ କରାଗଲାଣି?
ନମିତା, ଦେଖନ୍ତୁ, ଯଦି ଯାହା ଆପଣ କହୁଥିଲେ ଯେ ୬ ଦିନ ବିତିଗଲାଣି, ବାସ୍ତବରେ ୬ ଦିନ ବିତି ଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ମର୍ଚ୍ଚାଣ୍ଟ ନାଭି କ୍ୟାଡେଟ୍ ସାର୍ଥକ ମହାପାତ୍ରଙ୍କର କୌଣସି ଖୋଜ ଖବର ମିଳୁନାହିଁ। ତ ଯାହାକୁ ନେଇ ସନ୍ଦେହ ମଧ୍ୟ ବଢିବାରେ ଲାଗିଛି। ପରିବାର ଲୋକେ ତ ବିଭିନ୍ନ କେନ୍ଦ୍ର ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ନିକଟରେ ଗୁହାରି ପରେ ଗୁହାରି କରିବାରେ ଲାଗିଛନ୍ତି। ବିଭିନ୍ନ ବିଭାଗକୁ ମଧ୍ୟ ଚିଠି ଲେଖାଯାଉଛି। ଯଦି କହିବା, ଯୋଉ ପ୍ରମୁଖ ଆବାସିକ ଆୟୁକ୍ତ ଯିଏ ଅଛନ୍ତି, ସେ ମଧ୍ୟ କେନ୍ଦ୍ରକୁ ଚିଠି ଲେଖିଥିଲେ ଏବଂ ଯୋଉ ରହିଛି ସ୍ୱରାଷ୍ଟ୍ର ସଚିବ କୁହନ୍ତୁ, ବୈଦେଶିକ ସଚିବଙ୍କ କଥା କୁହନ୍ତୁ, ଜଳପଥ ମନ୍ତ୍ରଣାଳୟ କଥା କୁହନ୍ତୁ, ତ ସମସ୍ତଙ୍କୁ ଚିଠି ଲେଖାଯାଇଛି। କିନ୍ତୁ ଚିଠି ଲେଖାଯାଇଛି ସତ, କିନ୍ତୁ ୬ ଦିନ ବିତି ଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ସାର୍ଥକଙ୍କର କୌଣସି ଖବର ବା ପତ୍ତା ମିଳୁନାହିଁ। ସବୁଠାରୁ ବଡ ପ୍ରଶ୍ନଟି ଉଠୁଛି ଯେ ୨ ତାରିଖ ଦିନ ସେ ତାଙ୍କ ମାଙ୍କ ସହିତ କଥା ହେଇଥିଲେ, କିନ୍ତୁ ୩ ତାରିଖ ଦିନ ଯୋଉ ଜାହାଜ ରେ ସେ ଯୋଉ ତାଙ୍କ କେବିନରୁ ହଠାତ୍ କୁଆଡେ ଉଭାନ ହେଇଯାଇଛନ୍ତି, ଯାହା ଯେ ସେ ଯୋଉ ତାଙ୍କ କେବିନରୁ ଉଭାନ ହେଇଯାଇଛନ୍ତି ଏବଂ ଯୋଉ ସିପିଂ ଯୋଉ ଜାହାଜ କମ୍ପାନୀ ଯୋଉ ରହିଛି, ତ ତାଙ୍କ ପକ୍ଷରୁ ମଧ୍ୟ ପରିବାରକୁ ଚିଠି ଲେଖି କେବଳ ମିସିଂ ରହିଥିବା କଥା କୁହାଯାଉଛି। କିନ୍ତୁ ପରିବାର ଲୋକଙ୍କର ଏଠି ପ୍ରଶ୍ନ ଉଠାଇଛନ୍ତି ଯେ ଯେହେତୁ ଗୋଟେ ଜାହାଜର 360 ଡିଗ୍ରୀରେ କ୍ୟାମେରା, ସବୁଆଡେ କ୍ୟାମେରା ଲାଗିଥାଏ, ତ ସେ ତାଙ୍କ କେବିନରୁ ହଠାତ୍ କେମିତି ଉଭାନ ହେଇଗଲା, ଯେ ସେ କେବିନରୁ କୁଆଡେ କେମିତି ଯାଇଛନ୍ତି, ତ ସେ ସବୁ ଘଟଣାର ସିସିଟିଭି କାହିଁକି ଏ ପର୍ଯ୍ୟନ୍ତ ପରିବାର ଲୋକଙ୍କୁ ଦିଆଯାଉ ନାହିଁ ବା କମ୍ପାନୀ ପକ୍ଷରୁ କୁହାଯାଉ ନାହିଁ? ଅନ୍ୟପଟେ ପରିବାର ଲୋକ ମଧ୍ୟ ଅପେକ୍ଷା କରିଛନ୍ତି ଯେ ଯେହେତୁ ଜାହାଜ ବର୍ତ୍ତମାନ ମଧ୍ୟ ସମୁଦ୍ର ମଝିରେ ଅଛି, ସେ ଆସି ପହଞ୍ଚି ନାହିଁ, ଯୋଉ ୟାର୍ଡରେ ବା କୌଣସି ବନ୍ଦରରେ ଆସି ଲାଗିବା କଥା ଲାଗିନାହିଁ, ତ ସେ ବନ୍ଦରରେ ଲାଗିଲା ପରେ ଯେ ସେ କାଳେ ଜାହାଜ ଭିତରେ ରହିଛି କି କଣ ହେଇଛି ତା ସହିତ, ତାକୁ ମଧ୍ୟ ଅପେକ୍ଷା କରିଛନ୍ତି। ତାଙ୍କ ଭାଇ ମଧ୍ୟ, ଯୋଉ ସାର୍ଥକଙ୍କର ଯୋଉ ଭାଇ ରହିଛନ୍ତି ଦଦା ପୁଅ, ସେ ବି ବମ୍ବେ ଯାଇଥିଲେ କାଲି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଛୁ ଯେ ସିପିଂ ଯୋଉ କମ୍ପାନୀ ରହିଛି ତାଙ୍କ ସହିତ ଆଲୋଚନା କଲା ପରେ ସେ କେବଳ ମିସିଂ ପରେ ଆଉ କଣ ହଉଛି ବା କଣ ଘଟିଛି ସାର୍ଥକଙ୍କ, ତ ସେଥି ନେଇ କେହି ମୁହଁ ଖୋଲିବାକୁ ନାରାଜ। ତେଣୁ ଏଠି କୋଉଠି ନା କୋଉଠି ତେଣୁ ପରିବାର ଲୋକ ଗୋଟେ ପ୍ରକାର ଭାଙ୍ଗି ପଡିଛନ୍ତି। ନମିତା, ସବୁଠାରୁ ବଡ କଥା ହେଲା ଯେହେତୁ ୬ ଦିନ ହେଲା ମା କୋଳକୁ ତା ଯେ ମା ସହିତ ଯିଏ ରେଗୁଲାର କଥା ହଉଥିଲା, ତ ୬ ଦିନ ବିତିଗଲାଣି, ମା ତା ପୁଅର ସ୍ୱର ଶୁଣି ପାରୁନାହିଁ, ପୁଅ କୁଆଡେ ଗଲା ଜାଣି ପାରୁନାହିଁ। ତାଙ୍କ ପରିବାର ଲୋକ ସେ ଯୋଉ ରହି ଏଠି ପାଠ ପଢୁଥିଲେ, ତାଙ୍କ ମାମୁଁ ଘର ରହିଛି ଭଦ୍ରକର ଯୋଉ ଗୋପାଳ ବିନ୍ଧା ଗାଁ ରହିଛି, ତ ସେ ଗାଁରେ ମଧ୍ୟ ଯେହେତୁ ତାଙ୍କର ଏକ ବଡ ପରିବାର, ତ ସମସ୍ତଙ୍କ ଭିତରେ କୋଉଠି ନା କୋଉଠି ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ସନ୍ଦେହ ରହୁଛି ଯେ ବାସ୍ତବରେ ସିପିଂ କମ୍ପାନୀ ପକ୍ଷରୁ କଣ କଣ, କାହିଁକି ସମସ୍ତ ତଥ୍ୟ ଦିଆଯାଉ ନାହିଁ ବା ସମସ୍ତ ଯୋଉ ରହିଛି, ଯଦି କହିବା ସିସିଟିଭି ଫୁଟେଜ ଠାରୁ ଆରମ୍ଭ କରି ସେ କେମିତି କେବିନରୁ କୁଆଡେ କୁଆଡେ ଯାଇଥିଲେ, କଣ କରିଥିଲେ, ତ ତାର ସିସିଟିଭି ଫୁଟେଜ କାହିଁକି ଦିଆଯାଉ ନାହିଁ, ସେ ସବୁ ଘଟଣାକୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଉଦ୍ବେଗ ମଧ୍ୟ ପ୍ରକାଶ କରୁଛନ୍ତି। ଅନ୍ୟପଟରେ ଯଦି କହିବା, ଯେହେତୁ ଏଇ ଘଟଣାକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଟ୍ୱିଟ୍ କରିଥିଲେ ଏବଂ ଟ୍ୱିଟ୍ ପରେ ରାଜ୍ୟ ସରକାର ମଧ୍ୟ ତତ୍ପର ହୋଇଥିଲେ ଏବଂ ଗତକାଲି ଯଦି କହିବା ମଧ୍ୟ ଭଦ୍ରକର ଏକ ବିଜେଡି ଟିମ୍ ଯୋଉ କୁହନ୍ତୁ ଭଣ୍ଡାରୀ ପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ କୁହନ୍ତୁ, ଚାନ୍ଦବାଲିର ବିଧାୟକ ଜିଲ୍ଲା ସଭାପତି ବ୍ୟୋମକେଶ ରାୟ, ତ ତାଙ୍କ ସହିତ ଗୋଟେ ଟିମ୍ ମଧ୍ୟ କାଲି ଯୋଉ ଗୋପାଳବିନ୍ଧା ଗାଁରେ ତାଙ୍କ ପରିବାର ଯୋଉ ରହିଛି ତାଙ୍କ ପରିବାରକୁ ଭେଟିଥିଲେ ଏବଂ ସମସ୍ତ କଥା ମଧ୍ୟ ପଚାରି ବୁଝିଥିଲେ ଏବଂ ଆଶ୍ୱାସନା ମଧ୍ୟ ଦିଆଯାଇଛି ଯେ ସରକାରଙ୍କୁ ଯେଉଁ ପ୍ରକାର ଚାପ ଦରକାର ବା ଯୋଉ କୋଉ କୋଉ ବିଭାଗକୁ ଲେଖା ଚିଠି ଲେଖିବା ଦରକାର, ଏ ସମସ୍ତ ଦିଗରେ ମଧ୍ୟ ବିରୋଧୀ ଦଳ ସମ୍ପୂର୍ଣ୍ଣ ଭାବେ ସଜାଗ ହେଇକି ରହିଛି ଏବଂ ସାର୍ଥକଙ୍କୁ ଖୋଜିବାରେ ଯୋଉ ଯୋଉ ବିଭାଗ, ସେ ଜାହାଜ ମନ୍ତ୍ରଣାଳୟ କଥା କୁହନ୍ତୁ ବା ଯୋଉ ଯୋଉ ବିଭାଗ ରହିଛି, ତ ସେମାନେ କୋଉଭଳି ଭାବରେ ତତ୍ପର ହେବେ ସେ ନେଇ ମଧ୍ୟ ଚାପ ପ୍ରୟୋଗ କରାଯିବ। କିନ୍ତୁ
ନିହାତି ମହେଶ, ଦେଖିବା ସାର୍ଥକ ନିଖୋଜ ଘଟଣାକୁ ବର୍ତ୍ତମାନ ବା ଆଜିକୁ ୬ ଦିନ ବିତି ଯାଇଛି, ଅର୍ଥାତ୍ ସାର୍ଥକଙ୍କର କୌଣସି ଖୋଜ ଖବର ମିଳୁନି, ଯାହାକୁ ନେଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ଦେଖିବା କି ବର୍ତ୍ତମାନ ସୁଦ୍ଧା ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ଧନ୍ୟବାଦ ମହେଶ ଆପଣଙ୍କୁ ଅଧିକ ସୂଚନା ପାଇଁ।